ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଜାତକରେ ମାରକ ଯୋଗ, ଯେଉଁଟାକି ଆଦୌ ବି ପଜିଟିଭ ନୁହେଁ, ଏ ମାରକ ଯୋଗ କ'ଣ, କେମିତି ଭାବରେ ଗୋଟିଏ ମାରକର ଦଶାଟି ଆସିଲେ କେମିତି ଭାବରେ ଜୀବନରେ ଆମର ବହୁତ କଷ୍ଟ ଆସିଥାଏ, ତ ଏ ମାରକଟା କ'ଣ, କିନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ମେ ମାସ 2023 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ପ୍ରତିପଦ। କୃତିକା ନକ୍ଷତ୍ରରେ ସକାଳ 8:30 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ରୋହିଣୀ ନକ୍ଷତ୍ରକୁ। ଦିନ 8:28ରୁ 10:05 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 1:53ରୁ 3:37 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କୌଣସି ନର୍ଭର ସମସ୍ୟା, କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, ଖର୍ଚ୍ଚ ଏବଂ ତା ସହିତ ଗୁରୁଙ୍କୁ ନେଇ ମନରେ ଚିନ୍ତା ଆସିବ। ମାନେ ନର୍ଭର ସମସ୍ୟା ଯଦି ଥିବ ବା ଆପଣଙ୍କର କୌଣସି ଜାଗାରେ ବହୁତ ହେଭି ଆମାଉଣ୍ଟ ଗୋଟେ ପେ କରିବାକୁ ଥିବ, ଗୁରୁଙ୍କ ସହିତ ସାକ୍ଷାତ ହୋଇପାରିଲାନି, ଭାବ ବିହ୍ୱଳର ମନ, କଷ୍ଟ, କିଛି ବି ଏସବୁ ପାର୍ଟକୁ ନେଇ ଆପଣ ଆଜି ବେଶୀ କିଛି ଚିନ୍ତାରେ ରହିବେ। ଆଜି ଆପଣଙ୍କର ବାଣୀ ମଧ୍ୟ ବହୁତ ପ୍ରଭାବିତ ରହିବ। ଆଜି ଆପଣଙ୍କର ବିଶେଷ ଭାବରେ କଥାବାର୍ତ୍ତା ଆଜି ବେଶୀ ସେମାନଙ୍କ ସହିତ ହେବ। ନିଜର ସନ୍ତାନ, ନିଜର ମା, ନିଜର ଲଭ୍ ଲାଇଫ୍, ଲଭ୍ ପାର୍ଟନର, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ, ଯେଉଁମାନଙ୍କ ସହିତ ବହୁତ ଭଲ କଣ୍ଟାକ୍ଟ ଅଛି, ସେମାନଙ୍କ ସହିତ ଆଜି କଥାବାର୍ତ୍ତା ହେବ, ଠିକ୍ ଅଛି, କିନ୍ତୁ ଦେଖି ଚାହିଁକି କଥା କରିବେ। ଆଜି ଆପଣ ଯେତେ ଠିକ୍ ଥିଲେ ବି ଆପଣଙ୍କର କଥା ଯଦି ପୁରା ଅପ୍ରିୟ ସତ୍ୟ ହେଉଛି, ସେ ଜାଗାରେ ଆପଣ ବି ଆଜି କିଛି ଶୁଣିବାକୁ ପଡ଼ିବ। ଆପଣଙ୍କୁ କିଛି କେହି ଗୋଟେ କିଛି ଗୋଟେ ଅପମାନ ଦେଲା ଭଳିଆ କଥା କହିବେ, କାରଣ ସତ୍ୟଟା ଏଭଳି ଏକ ଜିନିଷ, ଆପଣ ସତ୍ୟ କହିଲେ ହିଁ ଫସିବେ, ପ୍ରୋବ୍ଲେମରେ ପଡ଼ିବେ। ତ ଏଇଟା ଏମିତି ଆପଣ ଆଜି ନୀତି ନିୟମ ନ୍ୟାୟ ଭିତରେ ଥିବେ, କିନ୍ତୁ କଥାକୁ ନେଇ ଆଜି ସମସ୍ୟା ଆସିବ। ତେଣୁ ଆଜି ସମୟଟା ଆପଣଙ୍କ ସହିତ ସେମିତି ରହିଛି, ତେଣୁ ଆଡ଼ଜଷ୍ଟ କଲା ଭଳି କହିବେ, ଯେମିତି କିଛି ଝଗଡ଼ା ନହେବ, ଜିନିଷଟାକୁ ଯେମିତି ବାଲାନ୍ସରେ ନେବେ ତା ପ୍ରତି ଧ୍ୟାନ ଦେବେ, ନହେଲେ ଆପଣଙ୍କୁ କଷ୍ଟ ହେବ। ଖାଦ୍ୟ କଷ୍ଟ ମଧ୍ୟ ରହିଛି। ମାନସିକ ସ୍ତରରେ କିଛି ଡିଷ୍ଟର୍ବାନ୍ସ ମନ ଭିତରକୁ ଆସିବ, ଡିଷ୍ଟର୍ବ କିଛି ହେଇପାରନ୍ତି। ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ନେଇ ମଧ୍ୟ କିଛି ପ୍ରୋବ୍ଲେମ୍, ମାନେ ଆପଣ ଚାହୁଁଥିବେ କିଛି ଗୋଟେ ଆମାଉଣ୍ଟର ପଜିଟିଭ we ଚାହୁଁଥିବେ, କିନ୍ତୁ କୌଣସି ବ୍ୟକ୍ତିଙ୍କର କିଛି ଗୋଟେ ନେଗେଟିଭ କଥା ଆସିବ ଯେଉଁଠି ଆପଣଙ୍କୁ ସେଇଟା ଠିକ୍ ଲାଗିବ ନାହିଁ। ଆପଣ ଆଜି ଠିକ୍ରେ ଥାଇ ମଧ୍ୟ ଦୋଷୀ ହେଇପାରନ୍ତି। ତେଣୁ ନିଜକୁ ପ୍ରୋଟେକ୍ସନରେ ରଖିବେ, ନିଜର କେୟାର ନେବେ, ସେଲ୍ଫ ରେସ୍ପେକ୍ଟକୁ ଆଜି ବେଶୀ ଦେଖିବେ, କିନ୍ତୁ କିଛି ଡିଷ୍ଟର୍ବ ଆଜି ମଧ୍ୟ ହୋଇପାରନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ର ସାମାନ୍ୟ ବାଧା ରହିଛି। ପରିବାରକୁ ଠିକ୍ ଭାବରେ ଆଜି ହ୍ୟାଣ୍ଡେଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରୁ ବାହାରିବା ସମୟରେ ଓମ୍ କହି ଘରୁ ବାହାରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ନିଜକୁ ବହୁତ କିଛି ଆଗକୁ ବଢ଼ିବାର ସ୍ୱପ୍ନ ଦେଖିବେ, ନିଜକୁ ବଢ଼େଇବା ପାଇଁ ସ୍ୱପ୍ନ ଦେଖିବେ, ନିଜର ଲାଇଫଷ୍ଟାଇଲ ଉପରେ ବହୁତ ଧ୍ୟାନ ଦେବେ, ନିଜର ହେଲ୍ଥ ଉପରେ ବହୁତ ଜାଗ୍ରତ ରହିବେ। ନିଜକୁ ଆଜି ଅନ୍ୟମାନଙ୍କ ସାମ୍ନାରେ କେମିତି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବେ, ନିଜର କ୍ୟାରିୟରକୁ ଫୋକସ୍ କରିବେ। ବହୁତ ଭଲ କଥା, ନିଜକୁ ଭଲ ପାଆନ୍ତୁ, ଆଜି ନିଜକୁ ବହୁତ ଭଲ ପାଇବେ ତ ଠିକ୍ ଅଛି, କିନ୍ତୁ ଯେଉଁମାନେ ଆପଣଙ୍କ ଉପରେ ଡିପେଣ୍ଡ କରୁଛନ୍ତି।
ତାଙ୍କୁ ନେଇ କିଛି ସମସ୍ୟା ଆସିପାରେ। ସେ ଜିନିଷକୁ ଯେମିତି ଭାବରେ ନ ବିଗିଡ଼ିବ ତା ପ୍ରତି ଧ୍ୟାନ ଦେବେ। ଖର୍ଚ୍ଚ ଆଜି ବହୁତ ରହିଛି। ଆଜି ଅଚାନକ ଭାବରେ ଆପଣଙ୍କର କୌଣସି ପଡ଼ୋଶୀ, ଆପଣଙ୍କର ଭାଇ ଭଉଣୀ ଆପଣଙ୍କ ପାଖକୁ ଆସିପାରନ୍ତି। ଆଜି ବହୁତ ଜିନିଷ ହୃଦୟରୁ ଆଜି ଆପଣ କ୍ଷମା କରିଦେବେ। ଆପଣଙ୍କର ପରିବାର, ଯଦି ଗୋଟେ ନାରୀ ଅଛନ୍ତି ଆଉ ବିବାହ କରିଛନ୍ତି, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ମା, ଆପଣଙ୍କର ବନ୍ଧୁ ଏସବୁ ଆପଣଙ୍କୁ ଆଜି ସାକ୍ଷାତ ହେବ, ଆପଣଙ୍କ ପାଖକୁ ସେମାନେ ଆସିପାରନ୍ତି। କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ତାଙ୍କର ଯଦି ଦୂରରେ ଥିଲେ ପରିବାର ଲୋକ ତାଙ୍କୁ ସାକ୍ଷାତ କରିପାରନ୍ତି। ଅନ୍ୟକୁ ହୃଦୟରୁ ଆଜି ଆପଣ କ୍ଷମା କରିଦେବେ, କିନ୍ତୁ ଆଜି ଆପଣଙ୍କ ମନକୁ କେହି ବୁଝିପାରିବେ ନାହିଁ। ତେଣୁ ନିଜ ଉପରେ ଭରସା, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଅନ୍ୟଠାରୁ କିଛି ଆଜି ଆଶା କରନ୍ତୁ ନାହିଁ। ବିଜନେସ୍ ଆଜି ବହୁତ ଭଲ ରହିବ। ମନରେ ଆଜି ବିଭିନ୍ନ ପ୍ରକାରର ଚିନ୍ତା ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ଅର୍ଥ ବହୁତ ଖର୍ଚ୍ଚ ହେବ। ଆପଣ କାହାକୁ ଗିଫ୍ଟ କରିଦେବେ, କୌଣସି ଜାଗାରେ ଦେବେ, ତାର ରିଟର୍ଣ୍ଣ କିଛି ଆସିବନି, ହଜି ଯାଇପାରେ। କୌଣସି ନା କୌଣସି ବାଟରେ ଯିବାର ବାଟ ତ ସବୁ ଏସବୁ କିଛି ବାଟରେ ବି ଗୋଟେ ଯାଇପାରେ। ଅର୍ଥ ଲସ୍ର ସମସ୍ୟା ରହିଛି, ଅର୍ଥ ଲସ୍ ହେବ, ତାକୁ ନେଇ ପୁଣି ଅର୍ଥ ତ ଲସ୍ ହେବ, ପୁଣି ତାକୁ ହିଁ ନେଇ ପୁଣି ପରିବାର ଭିତରେ ବିବାଦ ଦେଖାଦେବ। ଠିକ ଅଛି, ତ ଖର୍ଚ୍ଚଟାକୁ କରିବା ସମୟରେ ଆପଣ ଯଦି ଏକାକୀ ଖର୍ଚ୍ଚ ନ କରୁଛନ୍ତି, ଅନ୍ୟମାନଙ୍କ ପରାମର୍ଶରେ ଖର୍ଚ୍ଚ କରୁଛନ୍ତି, ତେବେ ସେଇ ଜିନିଷଟା ଏତେ ଆଗ୍ରାଭେଟ୍ ହେବନି। ସେମିତି କିଛି ସମସ୍ୟା ରହିଛି, ଖର୍ଚ୍ଚ ହେବ, ପରିବାରର ସମସ୍ୟା ଆସିବ। କିନ୍ତୁ କୌଣସି ସିଗ୍ନେଚର ପେପରର ବଣ୍ଡ ସାଇନ୍ କରିବା, ତା ଉପରେ ସିଗ୍ନେଚର ଦେବା, କୌଣସି ଲଙ୍ଗ ଟର୍ମର କାର୍ଯ୍ୟ ଉପରେ କିଛି ଗୋଟେ ଡିଲ୍ ଫାଇନାଲ୍ କରିବା, ଯେଉଁଠି କୌଣସି ମନି ଉପରେ ବହୁତ ବଡ଼ ଡିଲ୍ ହେଉଛି, ତ ସେସବୁ ଭାବିଚିନ୍ତି କରନ୍ତୁ ଆଜି। ନହେଲେ ଆପଣ ଡିଲ୍ କରିବେ କିନ୍ତୁ ଲଙ୍ଗ ଟର୍ମରେ ଆପଣଙ୍କୁ ସେତେ କିଛି ରିଟର୍ଣ୍ଣ ଆସିବନି ବା ଆପଣଙ୍କୁ ହିଁ ସେଥିରେ ପ୍ରୋବ୍ଲେମରେ ପଡ଼ିବାକୁ ପଡ଼ିପାରେ, ତ ତା ପ୍ରତି ଧ୍ୟାନ ଦେବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, କର୍ମକ୍ଷେତ୍ରରେ ସାମାନ୍ୟ ରହିଛି, ମଧ୍ୟମ ଧରଣ ରହିଛି। କିନ୍ତୁ ଜଗିବେ କେଉଁ ଜିନିଷକୁ? ନିଜର ଖାଦ୍ୟକୁ ଜଗିବେ, ଖାଦ୍ୟପେୟ ଉପରେ ବହୁତ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ଯଦି ବିଗିଡ଼ି ଯାଇଛି ବା ବିଗିଡ଼ିବାକୁ ଯାଉଛି ବା କିଛି ଫିଲ୍ କରୁଛନ୍ତି, ଅସୁସ୍ଥ ରହୁଛନ୍ତି ବା ସେମିତି କିଛି ଆପଣଙ୍କୁ କିଛି ଗୋଟେ ଫିଲ୍ ହେଉଛି, ଡକ୍ଟରଙ୍କ ପରାମର୍ଶ ତୁରନ୍ତ କରିବେ, ସ୍ୱାସ୍ଥ୍ୟକୁ ଜଗିବେ। ଅଯଥା ଭ୍ରମଣ, ଚୋରିର ସମ୍ଭାବନା ରହିଛି, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହେଇପାରେ। ସତର୍କ ରହିଗଲେ ବହୁତ କିଛି ଜିନିଷକୁ ଆପଣ ଟାଳିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ବହୁତ ଧନ ପାଇବେ। ଆଜି ଆପଣ କେଉଁ ଆଡ଼ୁ ଆସିବ ଜଣା ନାହିଁ, କିନ୍ତୁ ଆସିବ ତ ଧନ। ଆଜି ଆପଣଙ୍କ ପାଖକୁ ବହୁତ ଧନ ଆସିବ। ଛୋଟ ପିଲାଙ୍କୁ ବି ମିଳିବ, ବୟସ୍କଙ୍କୁ ବି ମିଳିବ, ଯେଉଁମାନେ କର୍ମ କରୁଛନ୍ତି ନ କରୁଛନ୍ତି ସମସ୍ତଙ୍କୁ କିଛି କିଛି, ଯେଉଁମାନେ କିଛି କରୁନାହାନ୍ତି ପକେଟ ମନି କିଛି ଆସିପାରେ। କୋଉ ବାଟ ନା କୋଉ ବାଟ ଆପଣଙ୍କୁ ଆପଣଙ୍କର ଧନ ଆସିବ। ଖୁସି ଆଜି ଆପଣ ବହୁତ ରହିବେ, ବହୁତ ବଢ଼ିଆ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଗହଳି ଭିତରେ ଆଜି ଆପଣ ରହିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ ଅନ୍ୟମାନଙ୍କ ଠାରୁ। ବହୁତ ଖୁସି ଆପଣଙ୍କୁ ଆଜି ମିଳିଯିବ। ଶିକ୍ଷା କ୍ଷେତ୍ରର ବ୍ୟବସ୍ଥାରେ ଯଦି କିଛି ବାଧା ଥିଲା ତାହା ଠିକ୍ ହୋଇଯିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଯଦି କିଛି ଉନ୍ନତି ଥିଲା, ଅସୁବିଧା ଥିଲା, ତାହାର ଉନ୍ନତି ବହୁତ ବଢ଼ିବ। ଆପଣଙ୍କୁ ଜବ୍ର କିଛି ପ୍ରମୋସନ୍ ହେଉ ବା ଆପଣଙ୍କର ଟ୍ରାନ୍ସଫର୍ ହେଉ ବା ଆପଣଙ୍କର ନୂତନ କର୍ମ ପାଇଁ କିଛି ବାଧା ଥିଲା ତାହା ମଧ୍ୟ ଠିକ୍ ହୋଇଯିବ। କୌଣସି ନୂତନ ସ୍ଥାନ ଭ୍ରମଣରେ ମଧ୍ୟ ଯିବେ, ଲୋକ ସମ୍ପର୍କ ବହୁତ ବଢ଼ିଯିବ। ଖୁସି ଆପଣ ବହୁତ ରହିବେ, ଆନନ୍ଦ ମଧ୍ୟ ବହୁତ ରହିବେ। ପ୍ରତ୍ୟେକଟି ମୁହୂର୍ତ୍ତକୁ ଆଜି ସୁନ୍ଦର ଭାବରେ ଉପଭୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। କ୍ଷୀର ସାମାନ୍ୟ ଜଳରେ ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ବହୁତ ବିଜି ରହିବେ। ଘରୁ ତ ଠିକ୍ ଟାଇମ୍ରେ ବାହାରି ଯିବେ, ଆସିଲା ବେଳକୁ ସମୟ ହେବନି, ଏତେ କାର୍ଯ୍ୟରେ ଆଜି ଆପଣ ବ୍ୟସ୍ତ ରହିବେ। କିଛି କାର୍ଯ୍ୟରେ ଆପଣଙ୍କର ଯେଉଁଠି ଆପଣ ଗୋଟେ ଟାର୍ଗେଟ୍ ରଖିଥିଲେ କି ମୋର ଏଇ ଯାତ୍ରା ବା ଏଇ କାର୍ଯ୍ୟରେ ମୋର ଏତିକି ଖର୍ଚ୍ଚ ହେବ, କିନ୍ତୁ ଖର୍ଚ୍ଚ ଆଜି ତାଠୁ ବହୁତ ଅଧିକ ହେଇଯିବ।
ତାକୁ ବି ଆଜି ଆପଣଙ୍କୁ ସବୁ ସାମ୍ନା କରିବାକୁ ପଡ଼ିବ। ଆଜି ଅନ୍ୟ କାହା ପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିବ। ଅନ୍ୟ କାହାର କଥା ସେ କହିପାରିବେନି, ଆପଣ ତାଙ୍କ ପାଇଁ କହିବେ। ଆଉ କେହି ଆଜି ଗାଡ଼ି ଚଲେଇବେନି, ଆପଣଙ୍କୁ ଡ୍ରାଇଭିଂ କରିବାକୁ କୁହାଯିବ। ତ ଅନ୍ୟମାନଙ୍କର କାର୍ଯ୍ୟକୁ ଆଜି ଆପଣଙ୍କ କାର୍ଯ୍ୟ କରିବେ, ଅନ୍ୟମାନଙ୍କ କାର୍ଯ୍ୟକୁ ମଧ୍ୟ ଆପଣ ଆଜି କରିବେ। କିନ୍ତୁ ଆପଣଙ୍କର କ୍ୟାରିୟର ଉପରେ ବହୁତ ସୁନ୍ଦର ଭାବରେ ଆଜି ଫୋକସ୍ କରିବେ। କିଛି ନୂଆ ନୂତନ ଜବ୍ ହେଲା, ଆପଣଙ୍କର ପ୍ରମୋସନ୍ ହେଉ, ଆପଣଙ୍କର କମ୍ପାନୀ ଚେଞ୍ଜ ହେଉ, ଆପଣଙ୍କର ସେକ୍ଟର ଚେଞ୍ଜ କରିବେ, ଘର ଚେଞ୍ଜ କରିବେ, ଗାଡ଼ି ବାହନକୁ ଚେଞ୍ଜ କରିବେ। ତ ଘର, ଗାଡ଼ି, ବାହନ, କର୍ମ ସବୁ କିଛିର ଗୋଟେ ପରିବର୍ତ୍ତନ ଆଜି ରହିଛି। କିନ୍ତୁ ଅନ୍ୟମାନଙ୍କ ପାଇଁ ଆଜି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ର ପିଲାମାନଙ୍କ ପାଇଁ ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି ଆଜି। ତାଙ୍କୁ ଜଣାପଡ଼ିବ ସରପ୍ରାଇଜ୍, ତାଙ୍କର ଖୁସି ନ୍ୟୁଜ୍, ବହୁତ ବଢ଼ିଆ ଖୁସି ଖବର ତାଙ୍କ ପାଖରେ ଆଜି ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ଆଜି ଖାଦ୍ୟରେ ନିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ମନରେ ବହୁତ କିଛି ଆଗ୍ରହ ଆସିବ ନୂତନ କାର୍ଯ୍ୟ କରିବା ପାଇଁ, କରିବେ ମଧ୍ୟ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଭାବନାରେ ଆପଣ ବହୁତ ଜିନିଷ ସ୍ଥାନ ଦେବେ। ଆପଣଙ୍କ ଆଜି ବହୁତ ଜିନିଷକୁ ଖାଲି ଭାବିବେ ଆପଣ, ମାନେ ଯେଉଁଠି ବସିବେ ବହୁତ ଭଲ ଭଲ ସୁନ୍ଦର ସ୍ୱପ୍ନ ଦେଖିବେ, ସ୍ୱପ୍ନକୁ କେମିତି ସାକାର କରିବେ ତା ପାଇଁ କାର୍ଯ୍ୟ କରିବେ। ତ ବହୁତ ସୁନ୍ଦର ପିକ୍ଚର ଆଜି ମନ ଭିତରକୁ ଆସିବ। ବହୁତ ନେଗେଟିଭିଟି ଆପଣଙ୍କ ମନରୁ ଆଜି ହଟିଯିବ। ସକାରାତ୍ମକ ଉର୍ଜା, ସକାରାତ୍ମକ ବ୍ୟକ୍ତି, ସକାରାତ୍ମକ କଥା ସବୁ ଆଜି ଆପଣ ଶୁଣିବେ। ଆପଣ ମୋଟିଭେସନର କଥା ଆଜି ଶୁଣିବା ବେଶୀ ଭଲ ପାଇବେ। ଗୀତା, ଭାଗବତ, ପୁରାଣ ଏସବୁ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ, ମନ ଖୁସି ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସମାଜ ସେବାର କାର୍ଯ୍ୟ କରିବେ, ନିଜେ ଉପକୃତ ହେବା ସହିତ 5 ଜଣ କେମିତି ଉପକୃତ ହେବେ ତା ଉପରେ ଆଜି ଆପଣଙ୍କର ଧ୍ୟାନ ରହିବ। ଅନ୍ୟମାନଙ୍କର ହସର କାରଣ ଆଜି ଆପଣ ହେବେ। ଅନ୍ୟମାନଙ୍କର କର୍ମକ୍ଷେତ୍ର, ତାଙ୍କ ଘରୁ କେମିତି ଅର୍ଥ ଆସିବ ତାର କାରଣ ଆଜି ଆପଣ ହେବେ। ତ ତା ମାନେ ହେଉଛି ଆପଣଙ୍କର ସାହାଯ୍ୟ ସହଯୋଗ ଆଜି ଅନ୍ୟମାନଙ୍କ ପ୍ରତି ବହୁତ ରହିବ। ଦିନ ଆଜି ଆପଣଙ୍କ ସପକ୍ଷରେ ଅଛି, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ, ବହୁତ ଖୁସି ରହିବେ, ଆନନ୍ଦ। ମାନେ ଛୋଟ ପିଲାଙ୍କ ପାଖରୁ ଆପଣଙ୍କୁ ଯେତିକି ସ୍ନେହ ମିଳିବ, ଗୁରୁଜନଙ୍କ ଠାରୁ ସେତେ ଆଶୀର୍ବାଦ ମଧ୍ୟ ମିଳିବ। ବହୁତ ଭଲ ଭଲ ସ୍ଥାନକୁ ଆଜି ଯିବେ, ଭଲ ହୋଟେଲର କଥା ନାହିଁ, ଆପଣ ଭଲ ଆଶ୍ରମ ଯିବେ, ବହୁତ ଭଲ ପରିବେଶ ଭିତରେ ରହିବେ, ବହୁତ ଭଲ ଭାଇବ୍ସ ଆଜି ଆପଣଙ୍କୁ ମିଳିବ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରେ ଥିବା ବୟସ୍କ ବ୍ୟକ୍ତିଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନ ଭିତରେ ବହୁତ ଚିନ୍ତା ଆଜି ଆସିବ, ଅର୍ଥ ହାନିର ଯୋଗ ରହିଛି, ମାନସିକ କଷ୍ଟ କିଛି ଆସିବ, ଉଦ୍ଭଟ ଚିନ୍ତା ବଢ଼ିବ, ଆପଣଙ୍କର କୌଣସି ହେଉଥିବା କାର୍ଯ୍ୟଟା ଅଟକିଯିବ, ସ୍ୱାସ୍ଥ୍ୟର ସମସ୍ୟା, ଟ୍ୟାକ୍ସର ସମସ୍ୟା, ଲିଗାଲ ଡିସ୍ପ୍ୟୁଟ୍ର ସମସ୍ୟା, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା, ପାରିବାରିକ ବିଭିନ୍ନ ପ୍ରକାରର ସମସ୍ୟା ଆଜି ମନ ଭିତରକୁ ଆସିବ। ଆଉ ଭୟ ମଧ୍ୟ ମନ ଭିତରେ ବହୁତ ଆସିବ, ଏଇଟା କାର୍ଯ୍ୟ ହେବ କି, ମୋତେ ମୁଁ କେଉଁଠି ପ୍ରୋବ୍ଲେମରେ ପଡ଼ିଯିବି କି, ଏ ଜାଗାକୁ ଗଲେ କ'ଣ ଅସୁବିଧା ହେବ କି। ଆଜି ବହୁତ କଥା ଖାଲି ଆଜି ଆପଣ ଭାବିବେ, ସବୁ ନେଗେଟିଭ୍ କଥା ଆଜି ମନ ଭିତରକୁ ଆପଣଙ୍କର ଆସିବ। ସେମିତି ବିଲକୁଲ ନାହିଁ, ଯେଉଁଟା ଯାହା ହେବ ଦେଖାଯିବ, ମନ ଭିତରକୁ ନେଗେଟିଭଟା ଆଣିବାଟା ଠିକ୍ ନୁହେଁ। ଆଜି ଯେତେ କ'ଣ କରିବେ କି ନିଜ କାର୍ଯ୍ୟ କରିବେ, ଭଗବାନଙ୍କ ସହିତ ପୁରା କନେକ୍ଟ ହେଇଯାଆନ୍ତୁ। ଆଜି ସବୁ କଷ୍ଟ ମନରୁ ଚାଲିଯିବ, କେହି ଆପଣଙ୍କର କିଛି ପ୍ରୋବ୍ଲେମରେ ପକାଇ ପାରିବେନି। ଆଜି ଟ୍ରାନ୍ସଫର୍ମେସନ୍ କିନ୍ତୁ ପଜିଟିଭ ୱେରେ ଆପଣ ଗଲେ ଆପଣଙ୍କର କିଛି ହେବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ରକୁ ଯେତେ ଅଧିକ ଭାବରେ ପାଠ କରିବେ ସେତେ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ବିଶେଷ ଭାବରେ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, କିଛି ବି ତାଙ୍କର ବିଜନେସ୍ ଥାଉ ନା କାହିଁକି, ଆଜି ଆଖି ବନ୍ଦ କରି ଭାବନ୍ତୁ କି କେତେ ଭଲ ହେବ ଆପଣଙ୍କର ଲାଇଫରେ। ଫାଷ୍ଟ କଥା ହେଉଛି ବିଜନେସ୍ର ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଯଦି କୌଣସି କଷ୍ଟମର ସହିତ ମତଭେଦ ଥିଲା ସେଇଟା ପ୍ୟାଚଅପ୍ ହେଇଯିବ, ପୁଣି ସୁନ୍ଦର ବଣ୍ଡିଙ୍ଗ ଗୋଟେ ଷ୍ଟାର୍ଟ ହେବ। ଆପଣଙ୍କର ବିଜନେସ୍ ପାର୍ଟନର ମିଳୁନଥିଲେ, ଆପଣଙ୍କର ଫାଇନାନ୍ସର କେହି ନଥିଲେ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ବା ଆପଣଙ୍କୁ ଆଉ ଟିକେ ଗାଇଡ଼ କରିବା ପାଇଁ, ସେଇଟା ହେଇଯିବ। ବିଜନେସ୍ରେ ଯେତେ ସବୁ ବାଧା ଥିଲା ଦୂର ହେଇଯିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ।
ମନ ଭିତରେ ବହୁତ କିଛି ଚିନ୍ତା ଆସିବ, ବେଶୀ କିଛି ଆଜି ଭାବନ୍ତୁନି, ପଜିଟିଭ ସବୁ ଭାବନ୍ତୁ। ଆଜି ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ସେମାନଙ୍କ ପାଖକୁ ଆସିବ ଏବଂ ବହୁତ ବିବାହଘର, ମାନେ ଆପଣ ଚଏସ୍ ତ ଗୋଟିଏ ତ ଚଏସ୍ କରିବେ, ତ ବହୁତ ବିବାହଘର ପ୍ରସ୍ତାବ ଆଜି ଆସିବ, ତା ଭିତରୁ ଆପଣ ଚଏସ୍ କରିବେ, ବିବାହଘର ଫାଇନାଲ ମଧ୍ୟ ହୋଇଯାଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, କିନ୍ତୁ ଯେଉଁମାନେ କଳା କ୍ଷେତ୍ରରେ, ମଡେଲିଂରେ, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ଆପଣଙ୍କ ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଯିଏ ଯେଉଁ ପାର୍ଟରେ ଅଛନ୍ତି, ଗୋଟେ ପିଲା ଷ୍ଟୁଡେଣ୍ଟ ସେ ଭାବିବ କି ନାଇଁ ଏଇ ସବଜେକ୍ଟଟା ମୋର ହେଉନି, ମୋତେ ପ୍ରୋବ୍ଲେମ୍ ହେବ, ମୋ ଟିଚର ଗାଳି କରିବେ, ମୋର ଏକ୍ଜାମ୍ ଖରାପ ହେବ, ମୋ ପ୍ୟାରେଣ୍ଟସ୍ ଗାଳି କରିବେ। ତ ସେ ଷ୍ଟୁଡେଣ୍ଟ ଜାଗାରେ ଭାବିଲା। ଜଣେ ବିଜନେସମ୍ୟାନ୍ ଅଛନ୍ତି, ସେ କ'ଣ ସେ କଥା ଭାବିବେ, ତାଙ୍କ ବିଜନେସ୍ କେମିତି କ'ଣ ଲସ୍ ହେଇଗଲା, କେମିତି ଆଗକୁ ଯିବନି, କେଉଁଠି କ'ଣ ପଇସା ଅଛି କେମିତି ଆସିବ। ତ ଯିଏ ଯେଉଁ ଭାବରେ ଯେଉଁଠି ଅଛନ୍ତି ତାଙ୍କର ସେ ଦୁଇଟା ପାର୍ଟକୁ ଦେଖିବେ। ନେଗେଟିଭ୍ ପାର୍ଟଟା ଆଜି ମନ ଭିତରକୁ ଆପଣଙ୍କର ବେଶୀ ଚାଲି ଆସିବ। କିନ୍ତୁ ଯେଉଁମାନେ ଆପଣ ଜବ୍ରେ ଅଛନ୍ତି, ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଯଦି ଆଜି ହେଉଛି, ଆପଣ ବିଲକୁଲ ଭାଙ୍ଗି ପଡ଼ିବେନି ଆଉ ହଠାତ୍ କି ଆଜି ଜବ୍ ଛାଡ଼ିବାର ନିଷ୍ପତ୍ତି ନେବେ ନାହିଁ, କାରଣ ଆଜିର ସମୟ ଯାହା ଅଛି କାଲି ରହିବ ନାହିଁ। ତେଣୁ ଆଜି ଯେତେ ଆଜି ଆପଣଙ୍କ ପାଖରେ ଧୈର୍ଯ୍ୟ ରହିବ, ଆପଣ ସେତେ କାର୍ଯ୍ୟକୁ ଜିତିପାରିବେ। ତେଣୁ ଆଜି ଧୈର୍ଯ୍ୟ ହରା ଆଜି ବିଲକୁଲ ବି ହୁଅନ୍ତୁ ନାହିଁ। ମନକୁ ସ୍ଥିର ରଖନ୍ତୁ, ଏକାଗ୍ରତା ଭାବେ ରଖନ୍ତୁ। ପରିଶ୍ରମ ଆଜି ଆପଣଙ୍କ ପାଇଁ ବହୁତ ରହିଛି। ଥଣ୍ଡା ଜନିତ ସମସ୍ୟା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଆଜି ପିତାଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ବଡ଼ ଭାଇ, ଜେଜେ, ଗୁରୁଜନ, ବୟସ୍କ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ମାନେ ଝଗଡ଼ା ହେଲା, ତାଙ୍କୁ ଗୋଟେ କିଛି କଥା କହିଦେବା, ସେମିତି କରିବେନି ଆଜି। ସେଟା ଆସିଲେ ସେ ସିଚୁଏସନକୁ ଆପଣ ଆଭଏଡ଼ କରିଦେବେ, ସେ ସ୍ଥାନ ଛାଡ଼ିଦେବେ, କିନ୍ତୁ ଗୁରୁଜନଙ୍କ ମନରେ ଆଜି ଆଘାତ ଦେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଖୁସି ଆପଣ ବହୁତ ରହିବେ, ମନ ଆଜି ଆପଣଙ୍କର ବହୁତ ଶାନ୍ତ ରହିବ। ରିସର୍ଚ୍ଚରେ ଯେଉଁମାନେ ଅଛନ୍ତି, ସାଇଣ୍ଟିଷ୍ଟ ହେବାକୁ ଚାହୁଁଛନ୍ତି, ସେଥିରେ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂରେ ଅଛନ୍ତି ବା ସେମାନେ ପଢ଼ାପଢ଼ି କରୁଛନ୍ତି ବା ଆପଣଙ୍କର ରିସର୍ଚ୍ଚ ଉପରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଯାହା ସେମାନେ ଖୋଜୁଥିଲେ ତାହାଟା ସେମାନଙ୍କୁ ମିଳିଯିବ। କିନ୍ତୁ ଆପଣଙ୍କର ଲଭ୍ ଲାଇଫ୍ ତ ଭଲ ଅଛି, ଆପଣଙ୍କ ଦୁଇ ଜଣଙ୍କ ଭିତରେ ଭଲ ରହିବ, କିନ୍ତୁ ତୃତୀୟ ବ୍ୟକ୍ତି ଆପଣଙ୍କ ଜୀବନରେ ଆସି ଆଜି ଆପଣଙ୍କର ପ୍ରୋବ୍ଲେମ୍ ତିଆରି କରିଦେବେ, ଡର ଦେବେ, ଭୟ ଦେବେ। ଲଭ୍ ଲାଇଫ୍ରେ ବହୁତ ଦୂର ସ୍ଥାନକୁ, ଏକାକୀ ଜାଗାକୁ ଆଜି ଯାତ୍ରା କରନ୍ତୁନି, ଅସୁବିଧା ରହିଛି ସେ ଜାଗାରେ, ଆପଣ ପ୍ରୋବ୍ଲେମରେ ପଡ଼ିଯିବେ। ବିଲକୁଲ ବହୁତ ନିର୍ଜନ ସ୍ଥାନକୁ ଆଜି ଯାଆନ୍ତୁନି। ଆଜି ଆପଣଙ୍କର ଲୋକ ସମ୍ପର୍କ ବହୁତ ବଢ଼ିଯିବ। ଯେଉଁମାନେ ପବ୍ଲିକରେ ଅଛନ୍ତି, ଯେଉଁମାନେ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ଆସିବ। ବହୁତ ଭଲ ଖାଦ୍ୟ ଆଜି ମିଳିବ, ବହୁତ ଭଲ ମାର୍କେଟିଂ କରିବେ, ବଡ଼ ବଡ଼ ମଲ୍ ଯିବେ। ଆଜି କିଛି ସୁନ୍ଦର ଫୋନ୍ର ବାର୍ତ୍ତାକୁ ମଧ୍ୟ ଆଜି ଆପଣ ଶୁଣିବେ, ଗୀତ ଶୁଣିବେ, ଆଜି ବହୁତ ନିଜେ ଗୀତ ଗାଇବେ, ନାଚିବେ, ସବୁ କିଛି ଆଜି ଖୁସି। କିନ୍ତୁ ଲଭ୍ ଲାଇଫ୍ରେ ଯାହା କହିଲି ତାକୁ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଯାତ୍ରା ବହୁତ କରିବେ। ମାଙ୍କ ସହିତ କିଛି ଗୋଟେ ମନୋମାଳିନ୍ୟ ଯେମିତି ନ ହେବ ତା ପ୍ରତି ଧ୍ୟାନ ଦେବେ। ଭୂମି ଯଦି ଆପଣ ଜମିର ଜାଗା ବିକ୍ରୟ, ଯଦି ଜାଗା ବିକ୍ରି ଏବଂ କିଣା କାର୍ଯ୍ୟ କରୁଛନ୍ତି, ଯେମିତି କିଛି ଆପଣ ଯଦି ବିକ୍ରି କରୁଛନ୍ତି ତ କିଛି ଯେମିତି ପ୍ରୋବ୍ଲେମ୍ ନଥିବ, ଯଦି ନେଉଛନ୍ତି ଠିକ୍ ଭାବରେ ଦେଖିକି ନିଅନ୍ତୁ। ତ ଜାଗାକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍, ଶତ୍ରୁତା ବୃଦ୍ଧି ହେଇପାରେ ବା କୌଣସି ଜାଗା ଦଖଲକୁ ନେଇ କିଛି ଗୋଟେ ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଜାଗା ଏବଂ ଆପଣଙ୍କର ଗାଡ଼ିକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କ ସହିତ ଆପଣ ଆଜି କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଘର କାର୍ଯ୍ୟରେ ହେଲ୍ପ କରୁଛନ୍ତି, ତାଙ୍କ ସହିତ ଗୋଟେ ରିଲେସନଟାକୁ ବାଲାନ୍ସ କରିକି ଆଜି ରଖିବେ। ଯେଉଁମାନେ ଆର୍ମି ଏୟାରଫୋର୍ସରେ ଅଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ପଡ଼ୋଶୀଙ୍କୁ ନେଇ ଆଜି ଆପଣଙ୍କର କିଛି ବିବାଦ ଦେଖା ଦେଇପାରେ। ଆପଣଙ୍କର ଫୋନ୍ ଭାଙ୍ଗି ଯାଇପାରେ, ଫୋନ୍ରେ କିଛି ଡିଷ୍ଟର୍ବାନ୍ସ ହେବ, ଫୋନ୍ରେ ରାଗ ରୁଷା ବହୁତ ବଢ଼ିବ। ଏମିତି ଅଛି ନା, ଦେଖିବେ ଯଦି କିଛି ଝଗଡ଼ା ଆରମ୍ଭ ହେବାକୁ ଯାଉଛି, ସେ ଜାଗାରେ ଚୁପ୍ ହେଇଯିବେ, କିଛି ଝଗଡ଼ା କାହା ସହିତ କରିବେନି। ଫୋନ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କାହାକୁ ଦେବେନି। ଆପଣଙ୍କର କଲ୍ ରେକର୍ଡ଼ ହେଇପାରେ, ଆପଣଙ୍କୁ କି ଟ୍ରାପ୍ କରିପାରନ୍ତି, ତ ସମସ୍ୟା କିଛି ରହିଛି ଫୋନ୍ରେ। ଆଜି ବିବାଦୀୟ ପରିସ୍ଥିତି କିଛି ଦେଖାଦେବ। ଭାତୃ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ପଡ଼ୋଶୀମାନଙ୍କ ସହିତ ରିଲେସନ୍ ଠିକ୍ଠାକ୍ ରଖନ୍ତୁ। ଭାଗ୍ୟର କିଛି ଗୋଟେ ନେଗେଟିଭଟା କିଛି ଗୋଟେ ପଜିଟିଭ ହେବ, କେବଳ ସ୍ପିରିଚୁଆଲ କ୍ଷେତ୍ରରେ। ଗୁରୁଜନଙ୍କ ସହିତ ଦେଖା ସାକ୍ଷାତ ହେବ, ଜ୍ଞାନ କିଛି ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିଛି। ପ୍ରାଇଭେଟ ସେକ୍ଟରର ଜବ୍ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ଆପଣଙ୍କ ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।